ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭଉଣୀମାନେ ଆମର ଟିକେ ଟିକେ ସିଲେଇ ଶିଖିଛନ୍ତି ଆଉ ଘରେ କଟିଂ କରିକି ନିଜ ପାଇଁ ନିଜେ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏ ପ୍ରିନ୍ସେସ୍ କଟ୍ର ପଟିବାଲା ବ୍ଲାଉଜ କେମିତି କଟିଂ କରିବେ। ଆଉ ମୁଁ କଟିଂ କରିକି ଅଲରେଡ଼ି ରଖିଦେଇଛି, ମୁଁ ବୁଝେଇ ଦେଉଛି ଆପଣଙ୍କୁ କ'ଣ କେମିତି କରିବାର ଅଛି। ହେଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲମ୍ବା ତାର 14.5 ଇଞ୍ଚ ଦରକାର ଅଛି। ହେଲେ +1 କରି 15.5 ଇଞ୍ଚ ମୁଁ ନେଇଛି। ପ୍ଲସ୍ ଏଠି ଭିତରକୁ ମୋଡ଼ିବା ପାଇଁ 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ବୁଝିଗଲା ଫ୍ରେଣ୍ଡସ୍? ଏବେ ଛାତିର ଚାରି ଭାଗରୁ ଭାଗେ, ଏଇଟା ହେଉଛି 36 ସାଇଜ, 38 ସାଇଜର ବ୍ଲାଉଜ, ସେଥିପାଇଁ ଛାତିର ଚାରି ଭାଗରୁ ଭାଗେ ହେଉଛି 9.5 ଇଞ୍ଚ। ଏଠି 9.5 ଇଞ୍ଚ ପ୍ଲସ୍ 1.5 ଇଞ୍ଚ କରି ବା 2 ଇଞ୍ଚ କରି ଆପଣ ସାଇଡ଼ରୁ ନେବେ ଲୁଜିଂ ଆଉ ଆମର ଏକ୍ସଟ୍ରା କପଡ଼ା ରଖିବା ପାଇଁ। ହେଇଗଲା ଫ୍ରେଣ୍ଡସ୍। ଏବେ ଗଳାର ଲମ୍ବାଟା ଅଛି ଏଠି 10.5 ଇଞ୍ଚ। ଆପଣଙ୍କ ହାଇଟ୍ ଅନୁସାରେ ଆପଣ କମ୍ ବେଶୀ କରିପାରନ୍ତି ଆପଣଙ୍କ ଦରକାର ମୁତାବକ। ଆଉ ଚଉଡ଼ାଟା ଏଠି ନେଇଛି ଫ୍ରେଣ୍ଡସ୍ ମୁଁ 3.5 ଇଞ୍ଚ, କାହିଁକି ଏଇଟା ଟିକେ ଚଉଡ଼ା ରହିବ। ଆଉ ଏଠି ଉପରେ ଗଳାଟା ନେଇଛି 2 ଇଞ୍ଚ। ତ 2 ଇଞ୍ଚରେ ଆମର ଏଇଭଳିଆ ହେଇଛି। ତ ଏଇ ରାଉଣ୍ଡ ଭଲ ଭାବରେ ଗଳାଟା ହେବ। ଉପରେ ଯଦି ସେଇ 3.5 ଇଞ୍ଚ ନେଇଯିବେ, ନିଶ୍ଚିତ କାନ୍ଧ ଖସିବ, ସେଥିପାଇଁ ଆପଣ ନେବେନି। ଆଉ ସୋଲଡରଟା, ଟୋଟାଲ ସୋଲଡର ଆମର ହେଉଛି 5 ଇଞ୍ଚ, 5 ଇଞ୍ଚ ନେଇଯିବେ। ଏବେ ଆମ ଆର୍ମ ହୋଲ ପାଇଁ ଆମେ କ'ଣ କରିବା ନା, ଆମର ମହୁରୀଟା ଯେତିକି ଥିବ, ମହୁରୀଟା ଏଇଟା ଟିକେ ଲମ୍ବା ହାତ ଅଛି, ମହୁରୀଟା ଅଛି 12.2। ହେଲେ ଆମର ମନେକର ଛୋଟ ହାତ ହେଲେ ତା କମ୍ ସେ କମ୍ 13, 13.2 କେତେ ଆସିଯିବ। ସେଥିପାଇଁ 6.5 ଲମ୍ବା ରଖିଛି, 6.5 ଲମ୍ବା ରଖିଛି। ଆଉ ଏଠୁ ଏମିତି ରାଉଣ୍ଡ ଭାବରେ ସେପ୍ କରିଦେଇଛି, ଦେଖନ୍ତୁ। ହେଲା ଫ୍ରେଣ୍ଡସ୍। ଏବେ ଆମର କମର ଯେତିକି ଥିବ, ଆମର ଇଏ ଅଛି 34, 34 ଅଛି କମର ରହିବା କଥା ସିଲେଇ ପରେ। ତାପରେ ସେଠି ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଆଉ ଲୁଜିଂ ଆଉ ଢିଲା ଆପଣଙ୍କର ଇଏ ପାଇଁ ଏଠି ମିଶେଇ କରି 11 ଇଞ୍ଚ ନିଆହେଇଛି। ହେଲା ଫ୍ରେଣ୍ଡସ୍, ଲୁଜିଂ ଆଉ ଷ୍ଟିଚିଂ ପାଇଁ ହେଇଗଲା ଫ୍ରେଣ୍ଡସ୍। ଏବେ ବ୍ୟାକ୍ ସାଇଡ୍ ଆମର ରେଡି ହେଇଗଲା। ଏବେ ବୁଝିଲେ ନା? ଏବେ ଆଉ ପ୍ଲିଟ୍ଟା କେମିତି ମାରିବେ ଫ୍ରେଣ୍ଡସ୍, ସେଇଟା ମୁଁ ସବୁବେଳେ ସିଲେଇ କଲାବେଳେ କହୁଛି ଯେ ଆପଣ ଏଇଟା ଦେଖନ୍ତୁ, ଦୁଇ ଫୋଲ୍ଡ ଅଛି କପଡ଼ାଟା ଆମର, ତ ଏମିତି ଦୁଇ ଫୋଲ୍ଡ ଅଛି। ଏଇଟା ବ୍ୟାକ୍ ସାଇଡ୍ଟା ବନ୍ଦ ଅଛି ଆଉ ରାଇଟ୍ ସାଇଡ୍ଟା ଆମର ଓପେନ୍ ଅଛି। ହେଲେ ଏଇଟାକୁ ଏମିତି ଫୋଲ୍ଡ କରିଦେବେ, ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କରି ଫ୍ରେଣ୍ଡସ୍, ଏଇଠି ଏମିତି ଗାର ଟାଣିଦେବେ, ଗାର ଟାଣିଦେବେ। ଏଇଟା ତ ଆମର ଫୋଲ୍ଡ ହେବାକୁ 1.5 ଇଞ୍ଚ ଏକ୍ସଟ୍ରା ଥିଲା, ତ ଏକ୍ସଟ୍ରାକୁ ଛାଡ଼ି ଆପଣ 3.5 ଇଞ୍ଚ ଲମ୍ବା, କାହିଁକି ଏଇଟା ଡିପ୍ ଗଳା ହେଉଛି, ସେଥିପାଇଁ ବେଶୀ କରିବେନି। ଆଉ ଏଇଟା ଅଧା ଇଞ୍ଚର ଏଇଭଳିଆ ତେର୍ଛା ଭାବରେ ଏକୁ ପ୍ଲିଟ୍ ମାରିବେ। ତ ଏଇଟା ମୁଁ ଏଇଟା ସିଲେଇ ପରେ ଆପଣଙ୍କୁ ଦେଖେଇବି ସିଲେଇ ବେଳେ କ'ଣ କେମିତି କରାହେଇଛି। ହେଲେ ଫ୍ରେଣ୍ଡସ୍, ଏଇଟା ରହିଲା ଆମର ଫ୍ରଣ୍ଟ ସାଇଡ୍ଟା। ଫ୍ରଣ୍ଟ ସାଇଡ୍ ପାଇଁ ମୁଁ ନେଇଛି ଆପଣଙ୍କର ଲମ୍ବାଟା ହେଉଛି ଫ୍ରେଣ୍ଡସ୍, ଏଠି ହେଉଛି ଲମ୍ବାଟା ହେଉଛି ଆମର ଲଗଭଗ 14 ଇଞ୍ଚ ମୁଁ ନେଇଛି। 14 ଇଞ୍ଚ ନେଇଛି ଏଥିପାଇଁ ଯେ ଏଇଟା ଯେତେବେଳେ ଆମର ପ୍ରିନ୍ସେସ୍ କଟ୍ର ଯୋଉ ଏଇଟା ପ୍ଲିଟ୍ ପାଇଁ ମୁଁ ଏଠି ରଖିଛି, ଏଠି ବଡ଼ ପ୍ଲିଟ୍ ଆମର ଏଠି କାଖ ସାଇଡ୍ରେ ଯୋଉ ପ୍ଲିଟ୍ ଆସିବ, ଏଇଟା ପ୍ଲିଟ୍ ଯେତେବେଳେ ମାରିଦିଆହବ ଟିକେ ସର୍ଟ ହେଇଯିବ। ତେଣୁ ଟିକେ ଅଧିକା କପଡ଼ା ବଢ଼େଇକି ରଖିବା ଆମର ମାନେ ପାଇଁ ଭଲ। ଯଦି ସର୍ଟ ହେଇଯିବ ପୁଣି ଅସୁବିଧା ହେଇଯିବ। ସେଥିପାଇଁ ମୁଁ ଏଇଟା 14 ରଖିଛି। ଏଇଟା ଲମ୍ବା ବ୍ଲାଉଜ ଅଛି ସେଥିପାଇଁ। ଆଉ ଯଦି ଆପଣ ଛୋଟ ବ୍ଲାଉଜ କରିବେ, ସେଥିରେ 12.5, 13 ଇଞ୍ଚ ରଖିବେ, ତାଠୁ ଅଧିକା ରଖିବେନି। ଆପଣଙ୍କ ହାଇଟ୍ ଅନୁସାରେ ତାହା ନିର୍ଭର କରେ। ହେଲା ଫ୍ରେଣ୍ଡସ୍, ଏଇଟା ଆଉ ଯେମିତି ଆମର ଯେଉଁ କଟା ହେଇଥିଲା ସେଇଟାକୁ ଆମର 11 ଇଞ୍ଚ ଥିଲା ଟୋଟାଲ। ଏଇଟା ମୁଁ 1 ଇଞ୍ଚ ପ୍ଲସ୍ କରିକି ନେଇଛି, କାହିଁକି ଆମର ଏଇ ଯେଉଁ ଏଠି ପ୍ଲିଟ୍ଟା ଲାଗିବ, ପ୍ଲିଟ୍ଟା ଲଗାଇବା ପରେ କପଡ଼ାଟା ଏଠୁ ସର୍ଟ ହେଇଯିବ। ସର୍ଟ ହେଇଗଲା ପରେ ଏଇଟା ଏମିତି ସିଲେଇ ହେଇଯିବ, ବୁଝିଲେ? ସେଥିପାଇଁ ଆମର ଏଇଟା ଏମିତି କ୍ରସ୍ ଭାବରେ ଏଇଟା ଏମିତି ଫ୍ରେଣ୍ଡସ୍ ଆସିଯିବ। ଏଇଟା ଏମିତି ଆସିଗଲା ପରେ ଆପଣ ଏଇଟାକୁ ଏଇଟା ଏମିତି ଆସିଯିବ ଫ୍ରେଣ୍ଡସ୍। ଏ ଦେଖନ୍ତୁ, ଆପଣଙ୍କର ଇଆଡ଼େ ଅଧିକା ରହିବ, ଇଆଡ଼େ କମ୍ ରହିବ। ଯେତେବେଳେ ପ୍ଲିଟ୍ଟା ମରା ହେଇଯିବ, ସିଲେଇ ଗଲା ପରେ ଏଇଟା ଆଡ଼ଜଷ୍ଟ ହେଇଯିବ।
ସେଥିପାଇଁ ଆମକୁ ଏକ୍ସଟ୍ରା ଏମିତି ତେର୍ଛା ଭାବରେ ଏପଟକୁ ସେତିକି କପଡ଼ା, ଯେତିକି ଚଉଡ଼ାର ପ୍ଲେଟ୍ ମାରିବେ ସେତିକି ଚଉଡ଼ାର ଏପଟେ ଏକ୍ସଟ୍ରା କପଡ଼ା ନେଇ ଏମିତି ତେର୍ଛା ଭାବରେ କଟିଂ କରିଦେବେ। ହେଲା ଫ୍ରେଣ୍ଡସ୍, ଏବେ ଆଉ ଆମର ରହିଲା ସୋଲଜରଟା, ଯେମିତି ସେ ବ୍ୟାକ୍ ସାଇଡ଼୍ରେ ଯେତିକି ଥିଲା ଏଇଟାକୁ ସେମିତି ମେଜରମେଣ୍ଟରେ ନେବେ। ଆଉ ଏଇଟା ଗଳାଟା ମୁଁ ସାମ୍ନାର ନେଇଛି ଆପଣଙ୍କର 6.5 ଇଞ୍ଚ। ଯଦି ଆପଣ ଅଧିକା ଚାହୁଁଥିବେ ଅଧିକା ବି ନେଇପାରିବେ। ହେଲା ଫ୍ରେଣ୍ଡସ୍, ଏଇଟା ଟିକେ ଆମେ ଏମିତି ଭି ସେପ୍ ଟାଇପ୍ର କରି ଯେତେବେଳେ ଆମର ସିଲେଇ ହେବ, ଏଠି ପଟି ଲଗାଇବା ପାଇଁ ଆମେ ଟିକେ ଭି ଟାଇପ୍ର ସେପ୍ କରିଦେବା, ହେଲେ ଆମର ଯେଉଁ ବ୍ଲାଉଜଟା ଠିକ୍ ଫିଟିଂ ଆସିବ। ବୁଝିଗଲା ଫ୍ରେଣ୍ଡସ୍? ଆଉ ଏମିତି ଯେଉଁ ଆମର କାଖ ସେପ୍ଟା ଫ୍ରଣ୍ଟର ଯେତିକି, ସରି, ବ୍ୟାକ୍ ସାଇଡ଼୍ରେ ଯେତିକି ଥିଲା ଏଠିର ବି ସେତିକି ଅଛି। ହେଲା, ବୁଝିଲା ନା? ଏବେ ଆମେ ହାତ ଉପରକୁ ଆସିବା। ହାତ ଆମେ ଏମିତି କପଡ଼ାକୁ ତାକୁ ଚାରି ଫୋଲ୍ଡ କରି ନେବେ ଫ୍ରେଣ୍ଡସ୍। ଏମିତି ଦେଖନ୍ତୁ, ଏ ଦୁଇ ଫୋଲ୍ଡ ଅଛି, ଏକୁ ଯଦି ଆମେ ଆଉ ଗୋଟେ ଫୋଲ୍ଡ ପକେଇଦେବା, ଏଇଟା ଚାରି ଫୋଲ୍ଡ ହେଇଗଲା। ଆଉ ଯେତିକି ଲମ୍ବା ଆପଣଙ୍କର ଦରକାର ଥିବ ତାକୁ +1 କରି ନେବେ, କାହିଁକି ତଳେ ଉପରେ ଆମର ସିଲେଇରେ ଚାଲିଯିବ। ଯଦି ଫୋଲ୍ଡ କରିବାର ଥିବ ହେଲେ ତାକୁ 1.5 ଇଞ୍ଚ ଏକ୍ସଟ୍ରା ନେବେ। ମୁଁ ଏଇଟା ଫୋଲ୍ଡ କରିବିନି, କାହିଁକି ଏଇଟା ମୋଟା କପଡ଼ା ଅଛି ଆଉ ଅଲରେଡ଼ି ବର୍ଡ଼ର ବି ଅଛି, ସେଥିପାଇଁ ମୁଁ ଫୋଲ୍ଡ କରିବିନି ଭାବୁଛି। ସେଥିପାଇଁ ମୁଁ ସେତିକି ଛାଡ଼ି ଦେଇଛି। ଆଉ ଯଦି ବି ମୋଡ଼ିବାକୁ ପଡ଼େ ବର୍ଡ଼ର ନ ରଖି, ତ ଏତିକି ମୁଁ ମୋଡ଼ିଦେଲେ ମୋର କିଛି ଅସୁବିଧା ହେବନି। ହେଲା ଫ୍ରେଣ୍ଡସ୍, ଏବେ ମହୁରିଟା ଆମେ ଏ ହାତ ତଳ ମହୁରିଟା 6 ମାନେ 12 ଇଞ୍ଚ ଅଛି, 12ର ଅଧା 6 ହେଲା। ତାକୁ ଆଉ କପଡ଼ା ସର୍ଟ ଥିବାରୁ ମୁଁ ଅଧିକା ନେଇନି, ତଥାପି 1.5 ଇଞ୍ଚ ନେଇଛି। ଆପଣ ଆପଣଙ୍କର ମୁତାବକ ଯେତିକି ନେବେ। ଯଦି ଏଠି 1.5 ଇଞ୍ଚ ଅଧିକା ହେଲା ଫ୍ରେଣ୍ଡସ୍, ଆମର କାଖ ସାଇଡ଼୍ରେ 2 ଇଞ୍ଚ ଅଧିକା ନେବେ। ବୁଝିପାରିଲେ? ଏଠି କାଖ ସାଇଡ଼୍ ମୁଁ ଦେଖିବି, ଦରକାର ହେଲେ ଜଏଣ୍ଟ ଟିକେ ନାକୁ ଆମେ ସାଇଡ଼୍ରେ କୋଣା ପକେଇ ଜଏଣ୍ଟ କରିଦେବା। ହେଲା, ଏବେ ଆମର ଚଉଡ଼ାଟା ଟୋଟାଲ 8.5 ଇଞ୍ଚ ନେବେ। ଆଉ ଏଠି ରହିଲା ଆପଣଙ୍କର ଯେଉଁ କାଖ ସେପ୍ଟା, କାଖ ସେପ୍ ପାଇଁ ଫ୍ରେଣ୍ଡସ୍, ଏଟା ଯେତେବେଳେ ଲମ୍ବା ହାତ ଆପଣ କରିବେ ନିହାତି ଆପଣ 3 ଇଞ୍ଚ ବା ବେଶୀ ଆଉ ଟିକେ ଲମ୍ବା ଥିବ ହେଲେ 3.5 ଇଞ୍ଚ ନେବେ। ଆଉ ଯଦି ଛୋଟ ହାତ କରୁଥିବେ ହେଲେ ଆପଣ 2 ଇଞ୍ଚରେ ବା 2.5 ଇଞ୍ଚ ରଖିବେ। ଯେମିତି 4 ଇଞ୍ଚ, 4.5 ଇଞ୍ଚ ଏସବୁ ହାତ ଲମ୍ବା ରଖିଲେ ଆପଣ 2 ବା 2.5 ଇଞ୍ଚ ଲମ୍ବା ନେବେ। ହେଇଗଲା ଫ୍ରେଣ୍ଡସ୍, ଏବେ ବୁଝିପାରିଲେ ନା? ଆଉ ପଟି ହେଉଛି ଆମର ସେଇଭଳି ଛାତିର ଯେଉଁ ମେଜରମେଣ୍ଟ ଆମେ ନେଇଥିଲେ, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ବା 2 ଇଞ୍ଚ। ତ ଛାତିର ଚାରି ଭାଗରୁ ଭାଗେ ହେଲା 9.5 ପ୍ଲସ୍ 2 ଇଞ୍ଚ ହେଇଗଲା। ଆପଣ ଦରକାର ପଡ଼ିଲେ ପଛରେ କମ୍ ବେଶୀ କରି ତାକୁ ସିଲେଇ ସମୟରେ କଟାକଟି କରିବେ। ହେଲା ଫ୍ରେଣ୍ଡସ୍, ଆସନ୍ତୁ ଏବେ ଦେଖିବା ଆମେ କେମିତି ଏଇଟା ସିଲେଇ ପ୍ରୋସେସ୍ ହେଉଛି। ଏଇ ବ୍ଲାଉଜ ଆପଣ ଆରାମସେ ଇଜିଲି ଘରେ କରିପାରିବେ, ନୂଆ ଶିଖିଥିଲେ ବି। ଆଉ ଏଇଟା ଏମିତି ଏ ପ୍ରିନ୍ସେସ୍ କଟ୍ର ଇଏ ଯଦି ଆପଣ ଯେଉଁ ମଝିରେ ଯେଉଁ ପ୍ଲିଟ୍ଟା ଅଛି ସେଇଟାକୁ ନ କାଟି ବି ଆପଣ ସିଲେଇ କରିପାରିବେ। ଯେମିତି ଭସକି ଯାଏ ଯେଉଁ କପଡ଼ା ଗୁଡ଼ା ଯେମିତି ଖୋଲି ଖୋଲି ଯାଏ ସୂତା ସାଇଡ଼ରୁ, ସେ ସୂତା ଏମିତି ଖୋଲୁଥିଲେ ଯେଉଁ ପିସ୍ରେ, ସେଇଭଳିଆ ପ୍ରିନ୍ସେସ୍ କଟ୍ର କରି ଆପଣ ପିନ୍ଧିପାରିବେ। ଆଉ ଲେହେଙ୍ଗା ଏସବୁ ବ୍ରାଇଡ଼ାଲ୍ ଯେଉଁ ସେଟ୍ର ଥାଏ ବା ଏମିତି ଗୁଡ଼ିଏ ଥାଏ କି ସିଲ୍କି ବନାରସୀ ସିଲ୍କି ଶାଢ଼ୀ ଗୁଡ଼ିର ବହୁତ କପଡ଼ା ଖସେ, ସେମିତି ବି ଆପଣ କରି ପିନ୍ଧିପାରିବେ ପ୍ରିନ୍ସେସ୍ କଟ୍ର। ହେଲା ଫ୍ରେଣ୍ଡସ୍, ଆସନ୍ତୁ ଏବେ ଦେଖିବା ସିଲେଇ ପ୍ରୋସେସ୍। ଏବେ ଫ୍ରେଣ୍ଡସ୍, ଆମେ କପଡ଼ାଟିକୁ ଖୋଲିଦେବା। କମର ପାଖରୁ ଏମିତି ଦୁଇ କ୍ୱାର୍ଟର ଭିତରକୁ ମୋଡ଼ି ଓଲଟା ପଟେ ତାକୁ ଏମିତି ଷ୍ଟିଚ୍ କରିଦେବା। ତାପରେ ଗୋଟେ ଏମିତି ଚଉଡ଼ାରେ ଆମେ ତାକୁ ଏଉଣ୍ଟ ସେଉଣ୍ଟ ଫୋଲ୍ଡ କରି ପ୍ଲେଟ୍ ପକାଇବା। ଏଇଟା ମୁଁ କାହିଁ ଏକ୍ସଟ୍ରା ପଟି ପକାଇନି ଫ୍ରେଣ୍ଡସ୍, ଏଇଟା ହେଉଛି ଚନ୍ଦେରୀ କଟନ୍, ମୋଟା ଅଛି କପଡ଼ା, ତ ପଟି ଦରକାର ହେବନି, ମୋଡ଼ି ହେବନି ଏମିତି, ସେଥିପାଇଁ ମୁଁ ଏମିତି କରିଦେଇଛି। ଆପଣ ଯଦି ଚାହିଁବେ ନେଇପାରିବେ, ପଟି ପକାଇ ପାରିବେ। ଆଉ ଏଇଟାକୁ ପ୍ରଥମେ ଯେତେବେଳେ ପ୍ଲେଟ୍ ଆମେ ମାରିବା, ଆପଣ କାନ୍ଧ ଠିକ୍ ମଝିରୁ ତାକୁ ଫୋଲ୍ଡ କରି ଧରିପାରନ୍ତି, ନହେଲେ ସାଇଡ଼ରୁ ମଝି ପର୍ଯ୍ୟନ୍ତ ଏମିତି ବେକର ମଝି ପର୍ଯ୍ୟନ୍ତ ଫୋଲ୍ଡ ଗୋଟିଏ କରି ଏମିତି ପ୍ଲେଟ୍ ମାରିପାରିବେ। 3.5 ଇଞ୍ଚ ଲମ୍ବ ଆଉ ଅଧା ଇଞ୍ଚ ଫାଷ୍ଟ ଷ୍ଟାର୍ଟିଂରୁ ଧରି, ଟିକେ ଷ୍ଟାର୍ଟିଂରୁ ଧରିଲା ବେଳେ ଫ୍ରେଣ୍ଡ ଟିକେ ରଫ୍ ଷ୍ଟିଚ୍ କରିଦେବେ, ନହେଲେ ନାହିଁ କପଡ଼ା ଖୋଲିଯିବ। ଏବେ ଆମେ ଯେଉଁ ଫ୍ରଣ୍ଟ ସାଇଡ଼୍ର ଗଳା ଟିକେ ଛୋଟ ଲାଗୁଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଆଉ 2 କ୍ୱାର୍ଟର ଟିକେ କଟିଂ କରିଦେଇଛି। ଏବେ ଦେଖନ୍ତୁ, ତାକୁ ଆମେ ଯେଉଁ ମଝିର ଆମର ସାମ୍ନା ନେକ୍ର ଥିଲା ତାକୁ ମୁଁ 2 ପାର୍ଟ କରିଦେଲି। 2 ପାର୍ଟ କରିବା ଦ୍ୱାରା ଆମର ଏବେ ଜଏଣ୍ଟ କରିବା ସୁବିଧା ହେବ। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବାଁ ସାଇଡ଼୍ର, ସରି ଡାହାଣ ସାଇଡ଼୍ର ଆମେ ପ୍ରିନ୍ସ କଟ୍ର ପିସ୍ଟି ଆଉ ବ୍ଲାଉଜ୍ର ବଡି ପିସ୍ଟିକୁ ଜଏଣ୍ଟ କରିବା। 2 କ୍ୱାର୍ଟର ରଖି ଆପଣ ଏମିତି ସିଲେଇ କରିଦେବେ। ତାପରେ ମଜବୁତ ପାଇଁ ଡବଲ୍ ସିଲେଇ ପକାଇଦେବେ। ସେଇଭଳି ଆମେ ବାଁ ସାଇଡ଼୍ରେ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କପ୍ଟି ଉଠିଛି। ବିନା ବ୍ରାରେ, ବ୍ରା କଟ୍ରେ ବି ବା ବିନା ବ୍ରାରେ ବି ଆପଣ ଏମିତି ପିନ୍ଧିପାରିବେ। ଯଦି ଆପଣଙ୍କର ବ୍ରେଷ୍ଟ ସାଇଜ୍ ବଡ଼ ଥାଏ, ହେଲେ ଆପଣ ତଳ ପ୍ଲିଟ୍ଟି 3ରୁ 3.5 ଇଞ୍ଚ ପର୍ଯ୍ୟନ୍ତ ନେବେ। ଯେଉଁ ଟାଇପ୍ରେ ଆମେ ସେଇଟା କରିଥିଲେ ରାଇଟ୍ ସାଇଡ଼୍ରେ, ଏଇଟା ବି ଲେଫ୍ଟ ସାଇଡ଼୍ରେ ସେଇଭଳି ଆମେ ନେବା। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଜଏଣ୍ଟ କରିବେ, ତା ପୂର୍ବରୁ ଆପଣ ଠିକ୍ରେ ଦେଖି ସିଲାଇ କରିବେ, କାହିଁକି ନା ଓଲଟା ସିଧା ହେଇଯାଇପାରେ। ଆଉ ସେଇଟା ପ୍ରଥମେ କପଡ଼ା ଗୁଡ଼ିକୁ ପକାଇଦେବେ। ପକାଇ କେଉଁଟା ଆଗ ପଛ, ପିଠିର କେଉଁ ସାଇଡ଼୍କି ରହୁଛି, ଏସବୁ ଧ୍ୟାନ ରଖିକିରି ଆପଣ ସିଲେଇ କରିବେ। ହେଇଗଲା ଫ୍ରେଣ୍ଡସ୍। ଯଦି ଆପଣ ଚାହିଁବେ, ମଝିରେ ଆମର ଏମିତି ଗୋଟେ ପ୍ଲେଟ୍ ପକାଇଦେବା। 2-3 କ୍ୱାର୍ଟର ଚଉଡ଼ାରେ ନେଇ 2.5 ଇଞ୍ଚ ଲମ୍ବାର ଗୋଟେ ପ୍ଲେଟ୍ ପକାଇଦେଲେ ତାଦ୍ୱାରା କପ୍ଟି ଆମର ଭଲ ଭାବରେ ଉଠିକରି ରହେ ଏବଂ ପିନ୍ଧିଲେ ଭଲ ସେପ୍ରେ ବସିଯାଏ। ଦେଖିଲେ ଫ୍ରେଣ୍ଡସ୍, ଏବେ କେତେ ସୁନ୍ଦର ଲାଗୁଛି ଏ କପ୍ଟି। ବିନା ପଫ୍ରେ ବି ମଧ୍ୟ ପଫ୍ ଦେଲା ପରି ଲାଗିବ ଫ୍ରେଣ୍ଡସ୍। ଏବେ ଆମର ପଟି ପାଇଁ ଆମେ ରେଡ଼ି କରିବା କି ପଟି ଯେମିତି ଅଛି, ଏଇଟା ସିଙ୍ଗଲ୍ ପିସ୍ରେ ମୁଁ କାଟିଥିଲି, ତାକୁ ସିଧା କରି କାଟିଦେବେ ଫ୍ରେଣ୍ଡସ୍। ଏବେ ସିଧା ଓଲଟା ଦେଖି ନିଅନ୍ତୁ। ଏଇଟା ଆମର ଏଠି ବେଶୀ ଚାଲେ କି ଡବଲ୍ ଟ୍ରିବଲ୍ ପଟି ତଳେ ପକାଇବା ପାଇଁ ସେ କପଡ଼ା ସର୍ଟ ଥିଲା ଫ୍ରେଣ୍ଡସ୍। ଏମିତି ମୁଁ 80 ସେମ୍ର ଥିଲା କପଡ଼ା। ଯଦି ଆପଣ ଅଳ୍ପତକ ହାତ ପରେ କରିବାକୁ ଚାହୁଁଛନ୍ତି ହେଲେ ଆଉ ଲମ୍ବା ଥିବ ବ୍ଲାଉଜ୍ ହେଲେ, ଆପଣ କି 36 38 ସାଇଜ୍ର କମ୍ ସେ କମ୍ 1 ମିଟର ବା 19 ନେଲେ ଠିକ୍ ହେବ ଆପଣଙ୍କ କପଡ଼ା, ଯଦି ଆପଣ ଠିକ୍ରେ କାଟିପାରନ୍ତି। ଏଇଟା 80 ସିଏମ୍ର ଥିଲା, ସେଥିପାଇଁ ଟିକେ କପଡ଼ା ସର୍ଟ ମାରିଛି ଫ୍ରେଣ୍ଡସ୍। ଏଇଭଳି ଦେଖନ୍ତୁ, ଡବଲ୍ କପଡ଼ାରୁ ମୁଁ ଅଲଗା କପଡ଼ା ନେଇ ପଟି ତଳେ ଦେବା ପାଇଁ କଟିଂ କରିଦେଲି। ଏବେ ପଟିଟିକୁ ଆମେ ତା ଉପରେ ରଖି ଓଲଟା ପଟେ ଏମିତି ରଖିବେ କି ଯେମିତି ଆମେ ପାଲଟି କଲେ ସୁବିଧା ହେବ। ମୁଁ ସେଇ ଟାଇପ୍ର ଆପଣଙ୍କୁ ଦେଖାଇ ଦେଇଛି, ଦେଖନ୍ତୁ। ଏବେ ଆମେ ଏଇଟା ପାଲଟି କରିଦେବା। ପାଲଟି କରି ତାପରେ ଗୋଟେ ଫିନିସିଂ ଓ ଚାପ ସିଲାଇ ପାଇଁ ଚାପ ସିଲେଇ ପକାଇଦେବା। ଏବେ ତା ଚାରି ସାଇଡ଼୍ରେ ଏମିତି ପଟିଟିକୁ ଫିକ୍ସ କରିଦେବା ସିଲେଇ କରି। ଏବେ ଦେଖିଲେ ଆମର ବାଁ ସାଇଡ଼୍ରେ ପଟିଟି ହେଇଯାଇଛି। ଏଇଭଳି ଡାହାଣ ସାଇଡ଼୍ରେ କେମିତି ପଟିଟି ଦେଖନ୍ତୁ, ଏମିତି ଏଇ ଟାଇପ୍ର ରଖି ଆପଣ ସିଧା ଓଲଟା କରି କେମିତି ପଟି ସିଧା ଉପରକୁ ଆସିବ, ସେଇଭଳି ମୁଁ ଆପଣଙ୍କୁ ଟ୍ରିକ୍ ଶିଖେଇଛି। ସେଇଭଳି କରି ଦେଖି ଆପଣ ପଟିଟି ଜଏଣ୍ଟ କରିବେ। ବାମ ପଟିରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଥିବ, ତାକୁ କାଟିକି ବାହାର କରିଦେବେ। ଯେତେବେଳେ ଯେଉଁଟା ଆସିବ ଫ୍ରେଣ୍ଡସ୍, ସେଇଭଳି ଆପଣ ସୂତା ଏବଂ ଏକ୍ସଟ୍ରା ପଟି ବା ଏକ୍ସଟ୍ରା କପଡ଼ାକୁ କାଟି ବାହାର କରିଦେଉଥିବେ, ହେଲେ ଆମର କାମଟି ଫିନିସିଂ ଆସିଥାଏ। ଏଇଭଳି ଆମେ ପଟିଟି ଦୁଇଟି ଯାକ ନେଇଗଲେ ଫ୍ରେଣ୍ଡସ୍, ଆଉ ତାକୁ ପଟିଟିକୁ ଟିକିଏ ବଢ଼ା ପଟି ରଖି ତାକୁ ଜଏଣ୍ଟ କରିଦେବେ ତଳେ। ତାପରେ ଆମର କାଜ ପଟିଟି, ସିମ୍ପଲ୍ ବ୍ଲାଉଜ୍ ତ ଏମିତି ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଟିକେ ମିକେ ଜାଣିଛନ୍ତି ତାକୁ କରିପାରିବେ। ତାପରେ କାଜ ପଟିଟି ଏଇଭଳି ଭିତରକୁ ମୋଡ଼ି 1 ଇଞ୍ଚରେ ସିଲେଇ କରିଦେବେ, ଯେଉଁଭଳି ଦେଖେଇଲି। ତାପରେ ଆମର ବଟମ୍ ପଟି ଟିକେ ଏମିତି ପଟିଟି ବଢ଼ା ଅଧିକା କରିନେବେ, ତଳକୁ ଅଧା ଇଞ୍ଚ ବା 70 75 କ୍ୱାର୍ଟର ଯେମିତି ତାପରେ ତାକୁ ଏମିତି ଡବଲ୍ ଫୋଲ୍ଡ କରି ତଳୁ ତା ଉପରକୁ ମୋଡ଼ିଦେଲେ, ଏମିତି ପଟି କଲେ ଫ୍ରେଣ୍ଡସ୍, ଆମର ତଳ ଉପର ଦୁଇ ଆଡ଼ ଫିନିସିଂ ଆସିଥାଏ। ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆପଣ ନେବେ। ତାପରେ ଆଉ ଗୋଟିଏ ଡବଲ୍ ସିଲାଇ ଦୁଇ କ୍ୱାର୍ଟର ଛାଡ଼ି ତା ଉପରେ ପକାଇଦେବେ। ଆମର ପଟିଟି ମଜବୁତ ଭାବରେ ଧରି ରଖିବ। ହେଲା, ଏବେ ଆମେ ଦେଖିବା ଆମର ବଟମ୍ ପଟି, କାଜ ପଟି ଲମ୍ବା ଠିକ୍ ଅଛି ନା ନାହିଁ। ଯଦି କିଛି ସାନ ବଡ଼ ହେଉଥାଏ, ହେଲେ ତାକୁ ପଟି ଲଗାଇବା ପୂର୍ବରୁ ସମାନ କରି କାଟି ଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମ ଯେଉଁ ଫିଟିଂ ମେଜରମେଣ୍ଟ ପାଇଁ ଆମର କମର ଥିଲା 32.5 ବା 33 ୱିଥ୍ ବଟମ୍ ଆଉ କାଜ ପଟି ସହ। ତ ସେଥିପାଇଁ ଆମେ ତା'ର ଫୋର୍ ପାଲ୍ଟ ହେଲା, କାହିଁକି ଏଇଟା ଦୁଇ ଫୋଲ୍ଡ ହେଲା, ଆଗ ପଛ ଏମିତି ଆମର ହେଇଗଲା ଦୁଇ ଫୋଲ୍ଡ ହେଲେ ଆମର 32 ଥିଲା, 32 ଅଧା 16। ନହେଲେ ବଡ଼ି ମାପ ନେବେ ହେଲେ ଏମିତି ଅଧା ଅଧାରୁ ଦେଖନ୍ତୁ, ଏମିତି କାଜ ପଟି ଠଉ ଆଉ ସେଠି ପର୍ଯ୍ୟନ୍ତ ଉପର 9.5 ଆଉ ତଳେ 8ରେ ଦାଗି ଦେଇ ତାକୁ ଡଟ୍ ଡଟ୍ ମାରିଦେବେ। ତାପରେ ଆମେ ହାତ ଏବେ ଜଏଣ୍ଟ କରିବା। ହାତରେ ତ ଆମର ଫୋଲ୍ଡ କରିବାର ବି ନାହିଁ ଆଉ ଇଏ ବି ନାହିଁ ଫ୍ରେଣ୍ଡସ୍। ତ ସେଥିପାଇଁ ଦେଖନ୍ତୁ, ଏମିତି ହାତ ଟିକେ ସର୍ଟ ମାରୁଥିଲା। ଆମର କଣରେ ଏ ଯେଉଁ କାଖ ତଳୁ ଟିକେ ନା କପଡ଼ା ସର୍ଟ ହେଉଥିଲା, ସେଠି ଟ୍ରାଙ୍ଗଲ୍ ଟାଇପ୍ର ମୁଁ ଟିକେ କପଡ଼ା କାଟି ତାକୁ ଏଇଭଳି, ଯଦି ଆପଣମାନଙ୍କର କପଡ଼ା ହାତ କାଖ ପାଇଁ ସର୍ଟ ହେଉଥିବ ହେଲେ ତାକୁ ଏମିତି ଟ୍ରାଙ୍ଗଲ୍ ଟାଇପ୍ର କାଟି ଟିକେ ଜଏଣ୍ଟ କରିଦେବେ। ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବେ। ଦୁଇ ସାଇଡ଼୍ରେ ଆପଣ ଏଇଭଳିଆ କରିଦେବେ। ଏହା କରିବା ଦ୍ୱାରା ଆମର ଯେଉଁ ଆଉ ଟାଣି ହୁଏନି। ନହେଲେ ଜବରଦସ୍ତି କଲେ କ'ଣ ସେଇଠି କାଖ ପାଖରେ ଟାଇଟ୍ ହେଇଯିବ ଆଉ ଇଆଡ଼େ ଆଗକୁ ମୋହରିଟା ଢିଲା ହେଇଯିବ। ତ ସେଥିପାଇଁ ଏଠି ଟିକେ ଏମିତି ପ୍ୟାଚ୍ ପକାଇ ତାକୁ ଠିକ୍ କରିନେବେ। ଏବେ ଆମେ ସେପ୍ରେ କାଟିଦେବା, ଆମର ଯେଉଁ ସେପ୍ର ଦରକାର ଥିଲା। ଫ୍ରେଣ୍ଡସ୍, ଏବେ ହେଇଗଲା। ଏବେ ଅଲଗା ହାତଟି ମଧ୍ୟ ଏହିପରି ଆପଣ କରିଦେବେ। ଏବେ ହାତର ବଡ଼ି, ବ୍ଲାଉଜ ବଡ଼ିର କାଖ ଗୋଲେଇ ଆଉ ହାତଟିର କାଖ ଗୋଲେଇକି ଦେଖିବା ଆମେ ଇକ୍ୱାଲ୍ କରି ଠିକ୍ ଅଛି ନା ନାହିଁ। ତାପରେ ଏମିତି ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ଏମିତି ଧୀରେ ଧୀରେ ବୁଲେଇ ବୁଲେଇ ହାତ ମୁହରିକି ଆପଣ ଜଏଣ୍ଟ କରିବେ। ତା ଉପରେ ଆମର ଡବଲ୍ ସିଲେଇ ମଜବୁତ ପାଇଁ ଗୋଟେ ତା ଉପରେ ଉପରେ ସିଲେଇ ପକାଇ ନେବେ। ଏମିତି ଏଇ ମେଥଡ଼ରେ ଫ୍ରେଣ୍ଡସ୍, ଯେମିତି ମୁଁ ବତେଇଲି, ଆଉ ଯଦି ଏଇ ମେଥଡ଼ରେ କରିବେ, ଯଦି ଡିପ୍ରେ ଡିପ୍ ନେକ୍ କଲେ ବି ଆପଣଙ୍କର କାନ୍ଧ ଖସିବନି ଫ୍ରେଣ୍ଡସ୍। ଆଉ ଯଦି ଆପଣ ବ୍ରଡ଼ ନେକ୍ ପିନ୍ଧିବାକୁ ଚାହୁଁଥାନ୍ତି ହେଲେ ଏଇ ପ୍ରୋସେସ୍ରେ ଆପଣ କଟିଂ କରିପାରନ୍ତି। ଆଉ ପ୍ରିନ୍ସେସ୍ ବ୍ଲାଉଜ୍ର ଏଗୁଡ଼ା ବେଶୀ ଲେହେଙ୍ଗା ଫେହେଙ୍ଗାରେ ବି, ଶାଢ଼ୀରେ ବି ସବୁ କରୁଛନ୍ତି। ଆଉ ଯେମିତି ଆପଣଙ୍କୁ ପସନ୍ଦ, ଆପଣ କରି ପିନ୍ଧିପାରନ୍ତି। କୌଣସି କେତେ ପ୍ରକାର ଆପଣଙ୍କର ଥ୍ରୀ ପ୍ଲିଟ୍, ଫୋର୍ ପ୍ଲିଟ୍ ଆଉ ବ୍ରା କଟ୍ ଏସବୁ ଦେଇଛି। ଏବେ ଫ୍ରେଣ୍ଡସ୍, ଦେଖିଲେ ଆମର ଯେଉଁ ମାର୍କିଂ କରିଥିଲି ତଳୁ 8 ଇଞ୍ଚରେ ଆଉ ଛାତିରେ 9 ଇଞ୍ଚରେ, ଆଉ ଏବେ ହାତଟା ଆମର 12 ଇଞ୍ଚ ଅଛି। 12 ଅଛି ମହୁରି, ହେଲେ 12ର ଅଧା ହେଉଛି 6। 6 ଇଞ୍ଚରେ ଟେପ୍ରେ ମାପି ଆପଣ ଏମିତି ଟିକେ ଚକରେ ମାର୍କିଂ କରିଦେବେ। ତା ଉପରେ ସିଧା ସେଭଳି ସିଲେଇ କରିଦେବେ ଆଉ ସେଠି ଟିକେ ରଫ୍ ଷ୍ଟିଚ୍ ମାରିଦେବେ। ତାପରେ ଏମିତି ଫାଷ୍ଟ ଟିକେ ରଫ୍ ଷ୍ଟିଚ୍ କରି ଟିକେ ଆଗ ପଛ କରି ସିଲେଇ କରିଦେଲେ ସେଠି ଆଉ କପଡ଼ା ଖୋଲେନି। ଯେତେବେଳେ ଆପଣଙ୍କର ଦରକାର ହେବ, ଯଦି ଟିକେ କେତେବେଳେ ଦେହ ମୋଟା ହେଇଗଲେ, ଇଏ ହେଇଗଲେ, ଆପଣ ଗୋଟେ ଗୋଟେ ଲାଇନ୍ ଆରାମସେ ଘରେ ଖୋଲି ପିନ୍ଧିପାରିବେ। ଯେମିତି ମନେ କରନ୍ତୁ ଟେଲରକୁ ଦେଲେ ଆଉ ତାକୁ ପୁଣି କାଖ ଖୋଲ, ଇଏ ଖୋଲ, ଏସବୁ ଝିଞ୍ଝଟ ଥାଏ। ସେଥିପାଇଁ ଏମିତି ସିଧା ସିଲେଇ କଲେ ସେଟା ସବୁ ସୁବିଧା ହୁଏ ଖୋଲାଖୋଲି କରିବା ବା ମାରିବା ପାଇଁ। ଯଦି ଶୁଖିଗଲେ ତ ମାରିବା ପାଇଁ। ଢିଲା ବ୍ଲାଉଜ୍ ଏମିତି ପିନ୍ଧିକି ଯେଉଁମାନେ ଫିଟିଂ ପିନ୍ଧି ଯାଇଛନ୍ତି, ତାଙ୍କୁ ତ ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ସିଲେଇ କଲେ ଆପଣଙ୍କର ସୁବିଧା ହେବ। ଡାଇରେକ୍ଟ ଆପଣ କାଖ ତଳୁ ନେଇ ଏଇଭଳି ଯେମିତି ଆର ହାତଟି କରିଥିଲେ, ଏ ହାତ ମଧ୍ୟ ସେଇଭଳି କରିକି ଫିନିଶ୍ କରିଦେବେ। ଏବେ ହେଲା ଫ୍ରେଣ୍ଡସ୍ ଆମର। ଏବେ ବେକର ପଟି ପାଇଁ ଏକୁ ଡବଲ୍ ସିଲେଇ କରି ତାକୁ ମଜବୁତ କରିଦେବେ। ଏବେ ଆମର ବେକ ପଟି ପାଇଁ ସବୁବେଳେ କ୍ରସ୍ କପଡ଼ା, କ୍ରସ୍ କପଡ଼ା ମାନେ ଫ୍ରେଣ୍ଡସ୍, ଯେମିତି କପଡ଼ାଟା ଆମର ସିଧା ଥାଏ, ସିଧା ପଟି ନେବେ ହେଲେ ବେକରେ ଏକଦମ ବସିବନି। ସେଥିପାଇଁ ଆପଣ କପଡ଼ାଟିକୁ ତେର୍ଛା କରିକି ଏମିତି ଫୋଲ୍ଡ କରିଦେବେ। ଏଇଟା ଟିକେ କପଡ଼ା ସର୍ଟ ମାରିଗଲା, ତେଣୁ ଅଲଗା କପଡ଼ା ମୁଁ ଦେଲି। ଆଉ ଏବେ ଦେଖନ୍ତୁ, ଏମିତି ତେର୍ଛା କପଡ଼ାରେ ଆପଣ ଏମିତି ପଟି ଗୁଡ଼ିକ କାଟିବେ। 4-5ଟି ପଟି କାଟି ଆମେ ରେଡ଼ି କରିଦେବା। ତାପରେ ତାକୁ ଜଏଣ୍ଟ କରିବା। ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ଆପଣ ନୂଆ ହେଇଥାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ଆପଣ ଲାଇକ୍ ତ ନିଶ୍ଚିତ କରିଦେବେ ଗୋଟେ ଫ୍ରେଣ୍ଡସ୍। ଆଉ ଏମିତି ଆଗକୁ ବହୁତ ନୂଆ ନୂଆ ଡିଜାଇନ୍ ଆସିବାର ଅଛି। ଫ୍ରି ଅଫ୍ କଷ୍ଟ ସିଲେଇ ଶିଖିବାକୁ ଯେଉଁ ଭଉଣୀମାନେ ଚାହୁଁଛନ୍ତି, ଯେଉଁ ଝିଅମାନେ ଚାହୁଁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ପଟିଟି ଏମିତି ରଖିକି ସିଧା ସିଧା କରିଦେବେନି, ଯେମିତି ଏମିତି ତେର୍ଛାକୁ ତେର୍ଛା ଯେମିତି ଅଛି ଏଭଳିଆ ସିଲେଇ କରି ଆମର ବେକରେ ଲଗାଇଦେବେ। ତାପରେ ଦେଖନ୍ତୁ, ଏମିତି ତାକୁ ଭିତରକୁ ମୋଡ଼ି ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଟିଟି ତ ରେଡ଼ି ହେଇଯାଇଛି। ତାକୁ ଏଇଟା ପ୍ରିଣ୍ଟ କପଡ଼ା ଅଛି, ପ୍ରିଣ୍ଟ କପଡ଼ା ଅଛି ହେଲେ ଯେଉଁ ଏକ୍ସଟ୍ରା କପଡ଼ା ଯଦି ବେକ ଭିତର ସାଇଡ଼୍କି ଥିବ ଅଧିକା ଚଉଡ଼ା ବାଲା, ତ ସେଇକୁ କାଟି ଟିକେ ଛୋଟ କରିଦେବେ। ତାପରେ ଆମେ ତାକୁ କ'ଣ କରିବା, ତା ଉପରେ ସିଲାଇ ପକାଇଦେବା। ଯଦି ଆପଣ ହେମ୍ କରିବାକୁ ଚାହୁଁଥିବେ, ଏମିତି ପଟି ଲଗାଇ ସାରିଲା ପରେ ଆପଣ ହେମ୍ କରିପାରିବେ। ଆଉ ଏଇଟା ପ୍ରିଣ୍ଟେଡ଼୍ କପଡ଼ା ଅଛି ଫ୍ରେଣ୍ଡସ୍, ସେମିତି ଜଣାପଡ଼ିବନି। ଆଉ କପଡ଼ା ବି ମୋଟା ଅଛି, ହେମ୍ କଲେ ରହିବ, କିନ୍ତୁ କିଛି ଦିନ ପରେ ଖୋଲିଯିବ। ସେଥିପାଇଁ ଫ୍ରେଣ୍ଡସ୍ ଏଇଟାକୁ କ'ଣ କରିବା ନା, ଆମେ ଟିକେ ଏମିତି ମୋଡ଼ିକି, ଯେମିତି ଆମର ଯେତିକି ପଟି ଥିଲା ସେତିକି ମୋଡ଼ିକି ତା ଉପରେ ମେସିନରେ ସିଲାଇ ପକାଇଦେବା। ଏଇଟା ପ୍ରିଣ୍ଟେଡ଼୍ କପଡ଼ା ଅଛି, ଜଣାପଡ଼ିବନି, ସେଥିପାଇଁ ମୁଁ ଏଇଭଳିଆ କରିଛି। ଆପଣ ଏମିତି ପ୍ରଥମେ ଟିକିଏ ରଫ୍ ଷ୍ଟିଚ୍ କରି ଗୋଟେ ଟିକେ ଆଗ ପଛ କରିଦେବେ ସେଠୁ ଫାଷ୍ଟରୁ। ତାପରେ ଏଟାକୁ ଯେମିତି ଆମର ଯେତିକି ଚଉଡ଼ାରେ ପଟିଟି ଆମେ ଲଗେଇଥିଲେ, ସେଇ ପଟିଟିକୁ ଓଲଟେଇ ଜଷ୍ଟ ତା ଉପରେ ଉପରେ ସିଲେଇ ମାରିବେ। ଏମିତି ଇଜି ପ୍ରୋସେସ୍ ଶିଖିବା ପାଇଁ ଫ୍ରେଣ୍ଡସ୍ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆପଣ ଘରେ ବସି ପୁରୁଣା କପଡ଼ାରେ କରିବା ଶିଖନ୍ତୁ, ଆପଣଙ୍କର ହେଇଯିବ। ଏମିତି କିଛି ଅସମ୍ଭବ ବୋଲି କିଛି ନାହିଁ ଫ୍ରେଣ୍ଡସ୍। ଏବେ ଦେଖିଲେ ଫ୍ରେଣ୍ଡସ୍, ଆମର ବ୍ଲାଉଜଟି ରେଡ଼ି ହେଇଗଲା। ହୁକ ଲଗେଇ ତାକୁ ଆରାମସେ ଆପଣ ପିନ୍ଧନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଲା ଫିଟିଂ।